ପିଲାବେଳୁ ସାର୍ ଆମେ ପଢ଼ି ଆସୁଛୁ, ପିଢ଼ି ପରେ ପିଢ଼ି ବି ପଢ଼ୁଛନ୍ତି, ଯେଉଁ ମୋଗଲ ରାଜା ମୁସଲମାନମାନଙ୍କ କଥା ଆମେ ପଢ଼ୁଛୁ, କିନ୍ତୁ ଆମ ଓଡ଼ିଶାରେ ଯେଉଁ ବିର୍ସା ମୁଣ୍ଡା ଅଛନ୍ତି, ବାଜି ରାଉତଙ୍କ କଥା ଆମେ ଭୁଲିଗଲୁଣୁ ଧୀରେ ଧୀରେ। ମୁଁ କହିବାକୁ ଗଲେ ଏଇଥିରେ କହିବାକୁ ଚାହୁଁଛି, ଅନସିନ୍ ହିରୋମାନଙ୍କୁ ଆଗକୁ ଅଣାଯାଉ। ଏଇଥିରେ ଯଦି ଅନସିନ୍ ହିରୋ ଯେ ଓଡ଼ିଶାରେ ହୁଅନ୍ତୁ, ଆମ ଭାରତରେ ଦେଖିବାକୁ ଗଲେ ପ୍ରତି ଷ୍ଟେଟ୍ରେ କିଛି ନା କିଛି ହିରୋ ରହିଯାଇଛନ୍ତି, ଯାହାକୁ ବହିରେ ସ୍ଥାନାନ୍ତରୀକରଣ କରାଯାଉନି। ଏଇଥିପାଇଁ ଯେଉଁମାନେ ଧର୍ମାନ୍ତରୀକରଣକୁ ବିଶ୍ୱାସ କରୁଛନ୍ତି, ସେଇମାନେ ଅଧିକ ଯେଉଁ ଅଛନ୍ତି ମୁସଲମାନମାନଙ୍କୁ ସପକ୍ଷ କରି ଲେଖାଯାଉଛି। କିନ୍ତୁ କ'ଣ ପାଇଁ ଆମ ଓଡ଼ିଶାର କଥା ହଉ କି ଭାରତର କଥାକୁ ଆମେ କାହିଁକି ପଢ଼ିବା ପାଇଁ ପ୍ରୋତ୍ସାହନ ଦିଆଯାଉନି କିମ୍ବା ଆମକୁ ପଢ଼ାଇ ଦିଆଯାଉନି?
ମୁଁ ଆପଣଙ୍କ ସହିତ 100% ଏକମତ। ଯଦି ଏମିତି ଦେଶପ୍ରେମୀ ବୀର ଯୁବକ ବା ଯୁବତୀ ଥାଆନ୍ତି, ତାଙ୍କୁ ଆଣିବା ଦରକାର। କିନ୍ତୁ ତା ଅର୍ଥ ନୁହଁ ତା ଆଳରେ ଇତିହାସକୁ ବିକୃତ କରିବାକୁ ସେ ସରକାର ହଉ, ସେ ବେସରକାର ହଉ, କାହାକୁ ସୁଯୋଗ ଦିଆଯାଇ ପାରିବନି।
ଅନିଲ ବାବୁ, ଆପଣ ଭାବୁଛନ୍ତି ଇତିହାସ ବିକୃତ ହେଇଯାଉଛି ଆ ଭିତରେ?
ଭାରତବର୍ଷର ଜନଗଣ ତା ଦେବେନି।
ଦେଖନ୍ତୁ, ଟ୍ରାଜେକ୍ଟରୀ ପୁରା ଭୁଲ ଯାଉଛି ଆମର। ଏବେ RSS କ'ଣ କରିଥିଲା, ଗାନ୍ଧୀ ହତ୍ୟା କ'ଣ ହେଲା, ପ୍ରାଇମ୍ ମିନିଷ୍ଟରଙ୍କର degree, that is not the bone of contention. ଏଇଟା ହେବା କଥା ନୁହେଁ। ଭାଇ କହିଲେ ଆମେ 2014 ନାଇଁ, 2005ରେ NEP ଆସିଥିଲା ଆଜ୍ଞା, 2015 ପରେ ନୁହେଁ। ଆପଣ ଭୁଲ କହୁଛନ୍ତି। ନ୍ୟୁ ଏଜୁକେସନ୍ ପଲିସିର ଆପଣ ଖାଲି ଦୋଷ ଦେଇଦେବେ ଏ ସରକାରକୁ।
1986ରେ ଆସିଥିଲା, 1992ରେ ଇମ୍ପ୍ଲିମେଣ୍ଟ ହେଲା ଆଉ ଯୋଉଟା ଫେଲ୍ ହେଲା, 2015ରେ ପୁଣି ଆଉ ଥରେ ତାର କମିଟି ତିଆରି ହେଲା ଏବଂ 1920 ମସିହାରେ ଆସିଲା।
2005ରୁ ନ୍ୟୁ ଚାଲିଲା। ମୁଁ ଆଜ୍ଞା ମାନେ ଆଜ୍ଞା, ଦି ପ୍ରୋସେସ୍ ଗୋଟେ ମିନିଟ୍, ମୁଁ କହିସାରେ।
This is the process.
The process
ହଁ,
2015ରେ ତିଆରି ହେଇଥିଲା ସାର୍ committee.
ଆଜ୍ଞା, the process started long back.
okay,
ଆପଣ ଶୁଣି ସାର, ମୁଁ କ'ଣ I am telling in your favour.
ହଁ ହଁ, ଅନିଲ ବାବୁ କ୍ୱିକଲି। ହଁ,
ଆପଣ ଯେଉଁ କହୁଛନ୍ତି ମାତ୍ର 2014 ପରେ ଯଦି ଦୋଷ ଦିଆଯିବ ନାହିଁ, ଯଦି ଦୋଷ ଦିଆଯିବ ଏଇଟା ବହୁତ ଆଗରୁ ହେଇଛି। ମୁଁ ଗୋଟେ କଥା କହୁଛି, ଠାକୁର ଭାଇ କହିଲେ 2014 ପରେ ବିଶ୍ୱଗୁରୁ ହେବା ପାଇଁ ଆମର ଏସବୁ ଚାଲିଛି, ଚେଞ୍ଜିଂ ଅଫ୍ the curriculum. ଏଇଟା ମୋର ନୁହେଁ, ପାର୍ଲାମେଣ୍ଟରେ ତତ୍ତ୍ୱ ଦିଆଯାଇଛି। 8.8 lakh Indian students are studying abroad.
ହୁଁ,
8,80,000 ଭାରତୀୟ ଷ୍ଟୁଡେଣ୍ଟ, ଯଦି ଆମେ ବିଶ୍ୱଗୁରୁ ଅଛୁ, ସେମାନେ ଏଇଠି ଆସିବେ। ଆଉ ମନେ ରଖିଥାନ୍ତୁ, ଗୋଟିଏ ପିଲା ଯଦି ବାହାରେ ଯାଉଛି, ମିନିମମ୍ 30 ଲକ୍ଷ ଟଙ୍କାଠୁ 2 କୋଟି ଟଙ୍କା ଖର୍ଚ୍ଚ ହେଉଛି। ଆମ ପିଲା ପରା ୟୁକ୍ରେନରେ ପଢ଼ୁଛନ୍ତି, ତାଜାକିସ୍ତାନରେ ପଢ଼ୁଛନ୍ତି, ବାଂଲାଦେଶରେ ପଢ଼ୁଛନ୍ତି। କ'ଣ ଏଜୁକେସନ୍ ପଲିସି? ଆପଣ ହିଷ୍ଟ୍ରିକୁ ନେଇକି ବସିଛନ୍ତି। ଆମ ପିଲାଟା କିର୍ଗିଜିସ୍ତାନରେ ପଢ଼ୁଛନ୍ତି। କେତୋଟା ପିଲା କେତେ?
ଅନିଲ ଭାଇ ଦିଅ।
ଯଦି ଆମେ ବିଶ୍ୱଗୁରୁ ଅଛୁ, ଏଇଠି କାହିଁ ତାନ୍ତା ଲାଗୁନି ଲାଇନ୍ର? 8.8 ଲାଖ ପିଲାଙ୍କୁ ଯଦି 30 ଲକ୍ଷର ବି ଆପଣ ଗୁଣ କରିବେ, it is more than the entire education budget of the country.
Okay.
ସେତିକି ଫରେନ୍ ଏକ୍ସଚେଞ୍ଜ ଆପଣ ଦେଉଛନ୍ତି।
ଠାକୁର ରଞ୍ଜିତ ଦାସ।
ନିଶ୍ଚିନ୍ତ।
ତାହେଲେ ସମଥିଙ୍ଗ
ଅନିଲ ବାବୁ, ଅନିଲ
ହଁ, କୁହନ୍ତୁ ଠାକୁର ବାବୁ, କୁହନ୍ତୁ।
ତାର କାରଣ ମୁଁ
ଭାଇଙ୍କୁ ଟିକେ
ହଁ, ନାଇଁ,
ଏହାର ଉତ୍ତର ଟିକେ
ଟିକେ ଟିକେ
ଠାକୁର ବାବୁ ଟିକେ
ଭାଇ ଗୋଟେ ସେକେଣ୍ଡରେ ଦେବି।
ଟିକେ ଶୁଣନ୍ତୁ ଟିକେ।
କହିଦିଅନ୍ତୁ, ଟିକେ କହିଦିଅନ୍ତୁ ପ୍ଲିଜ୍। ହଁ,
ମୁଁ କହି ରଖିବାକୁ ଚାହେଁ, ଆପଣ ଯେଉଁଟା କହିଲେ ଠିକ୍ କଥା। ନାଇଜର ଓଡ଼ିଶାରେ ନଥିଲା, IIT ବି ନଥିଲା, ଆପଣଙ୍କର IIM ବି ନଥିଲା, ପ୍ରତ୍ୟେକ ଜିଲ୍ଲାରେ ମେଡ଼ିକାଲ କଲେଜ ଓଡ଼ିଶାରେ ବି ନଥିଲା। ଏସବୁ ଜିନିଷ ତ 14 ପରେ ଆରମ୍ଭ ହେଇଛି। ତ ଆପଣ କୁହନ୍ତୁ, ଓଡ଼ିଶାରେ ନରେନ୍ଦ୍ର ମୋଦିଙ୍କର 14 ପରେ ନିର୍ବାଚନ ପରେ ଲୋକଙ୍କର ଯେଉଁ ମ୍ୟାଣ୍ଡେଟ୍ ଦେଇଥିଲେ, ସେ ମ୍ୟାଣ୍ଡେଟ୍ ଦେଲା ପରେ ଆଜି ଶିକ୍ଷା ବ୍ୟବସ୍ଥା ଯେଉଁ ଆଜି କଲେଜ ମାନେ ପ୍ରତ୍ୟେକ ଜିଲ୍ଲାରେ ମେଡ଼ିକାଲ କଲେଜ ନଥିବା କାରଣରୁ ଆଜି ତ ପିଲା ୟୁକ୍ରେନ ଯାଇଥିଲେ, ଆଜି ପିଲା ଫେରିକି ଆଜି ହଇରାଣ ହେଇଛନ୍ତି କୋଭିଡ କାରଣରେ। କିନ୍ତୁ ଆଉ ସେ ଭଳିଆ ହଇରାଣ ନ ହୁଅନ୍ତୁ ସେଥିପାଇଁ ତ
ନାଇଁ, କେବଳ ୟୁକ୍ରେନ ଯାଉନାହାନ୍ତି,
ମୁଁ ଆଜ୍ଞା
ସେଥିପାଇଁ ନାଇଁ, ଆବ୍ରୋଡ ଏଜୁକେସନ ନାଇଁ ମନୋରଞ୍ଜନ ଭାଇ,
ଆମେରିକା ଯାଉଛନ୍ତି, ୟୁକେ ଯାଉଛନ୍ତି, ପୃଥିବୀର ସବୁ ଦେଶକୁ
ସାର୍ ମୋ
ଆବ୍ରୋଡ ଏଜୁକେସନ ତ ଆମଠୁ ଆଡଭାନ୍ସ ଅଛି, ମାନିବାକୁ ପଡ଼ିବ।
ସମୃଦ୍ଧଶାଳୀ ଦେଶକୁ ଯାଉଛନ୍ତି।
କିନ୍ତୁ ନାଇଁ, ମୁଁ କହୁଛି କିନ୍ତୁ ତକ୍ଷଶିଳା କିନ୍ତୁ
ମୁଁ ରାଜି ହେବିନି ଆଜ୍ଞା, ମୁଁ ରାଜି ହେବିନି। ମୋର କହିବା କଥା ଏଇଆ ଆଜ୍ଞା, ଯେଉଁ ଲଜିକ୍ ଦେଲେ that is completely ରଙ୍ଗ। ଭାରତରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ ବୋଲି ବାହାରକୁ ଯାଉଛନ୍ତି ସବୁଯାକ ପିଲା, ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ। ଏଥିପାଇଁ ପିଲା ବାହାରକୁ ଯାଉଛନ୍ତି ନା ବାହାରେ କମ୍ପିଟିସନ୍ କମ୍। ଅଷ୍ଟ୍ରେଲିଆକୁ ପଠେଇଦେବା, ସେଠି କମ୍ପିଟିସନ୍ କମ୍, ଆମ ପିଲା ସହଜରେ ସିଟ୍ ପାଇବ ଏବଂ ଯେତେବେଳେ କ୍ୟାମ୍ପସ୍ ପାଇକି ଯିବ ଭାରତଠୁ 3 ଗୁଣା ଅଧିକା ଦରମା ପାଇବ। ଆପଣ ସମସ୍ତେ ଦେଖିଛନ୍ତି। This is the reason ଯେଉଁମାନେ ୟୁକ୍ରେନ୍ ଯାଇଛନ୍ତି, ଯେଉଁମାନେ ୟୁକ୍ରେନ୍ ଡାକ୍ତରୀ ପଢ଼ିବା ପାଇଁ ଯାଇଛନ୍ତି ଆଜ୍ଞା, ମୁଁ ନିଜର ମାନେ ମଜବୁତିର ସହିତ କହୁଛି, ଭାରତରେ ଓଡ଼ିଶାରେ ବୁର୍ଲା ମେଡିକାଲ କଲେଜରେ ଯିଏ ସିଟ୍ ପାଇନି ସେଇ ପିଲାଟି ୟୁକ୍ରେନ୍ ପାଠ ପଢ଼ିବା ପାଇଁ ଯାଇଛି। ଭାରତରେ ଯିଏ ସିଟ୍ ପାଇବନି ଏବଂ ବାପାଙ୍କର ବହୁତ ପଇସା ଅଛି ସିଏ ବାହାରକୁ ପାଠ ପଢ଼ିବା ପାଇଁ ଯାଉଛି। ଏବଂ ତାର ଅର୍ଥ ନୁହଁ ଭାରତରେ କ୍ୱାଲିଟି ଅଫ୍ ଏଜୁକେସନ୍ କୌଣସି ଇନଷ୍ଟିଟ୍ୟୁସନରେ କମ୍ପାରେଟିଭଲି କମ୍। ମୁଁ 5ଟା ଦେଶକୁ ଯାଇଛି ମିନିଷ୍ଟ୍ରି ଅଫ୍ ୟୁଥ୍ ତରଫରୁ ଏବଂ ସବୁ ଦେଶରେ ଏଜୁକେସନାଲ ଇନଷ୍ଟିଟ୍ୟୁସନକୁ ନିଜେ ପାଖରୁ ଦେଖିଛି।
ନା ନା ନା, ଅଭିଳାଷ ବାବୁ, ଆମ ଭାରତରେ quality education ଅଧିକ, ଯୋଉଥିମାନେ କମ୍ପିଟ୍ କରିପାରୁନାହାନ୍ତି, ପଇସା ଅଛି
This is my guarantee.
ଆଜ୍ଞା, ଦୁଇ
ବୋଲି ବାହାରକୁ ପଳଉଛନ୍ତି, ଏ ହେଉଛି ଯୁକ୍ତି।
ନାଇଁ, କିନ୍ତୁ
ହଁ
ବିଶ୍ୱର
ଏଇଥିରେ।
ହଁ
200 ଟପ୍ ୟୁନିଭର୍ସିଟିରୁ ଇଣ୍ଡିଆର ଗୋଟେ ୟୁନିଭର୍ସିଟି ବି ଫିଗର କରୁନି। ମନେ ରଖନ୍ତୁ ଆଜ୍ଞା, ମୁଁ ଠିକ୍ କହୁଛି। I support him.
This can be the fact. This can be a fact.
We need new, ठीक है भाई, please don't, that's bad manners.
ହଁ ହଁ ହଁ, Okay,
We need a new education policy. The government is on the right track. ମୁଁ ସପୋର୍ଟ କରିବି 2000 ଯାହା ବି କରୁଛନ୍ତି, but not this way.
Not this method. ମୁଁ ପୁରା ସପୋର୍ଟ କରୁଛି କମ୍ପିଟିସନ୍। କେତେ ଯଦି ଆମର ଏମିତି ୱାର୍ଲଡ କ୍ଲାସ୍ ଅଛି, କେତେ ଲୋକ ଏଠି ଆସୁଛନ୍ତି, ମୁଁ ସିଧା କହିବି
କିନ୍ତୁ ଅନିଲ ଭାଇ କହିବେ, ଅନିଲ ଭାଇ ମାନିବେ, ଅନିଲ ଭାଇ ଆପଣ ତ ମାନିବେ ଯେ 70 ବର୍ଷ ଧରି ଯୋଉ ଶିକ୍ଷା ବ୍ୟବସ୍ଥାରେ ଆମର ଯୋଉ ତକ୍ଷଶିଳା ଥିଲା, ଯୋଉ ନାଲନ୍ଦା ଏଜୁକେସନ ଥିଲା, ସେ ଏଜୁକେସନରୁ ଆଜି ତ କମ ସେ କମ କଂଗ୍ରେସ ଶାସନରେ ତ ବୁଡ଼ି ଯାଇଥିଲା ଶିକ୍ଷା, ତ ପ୍ରାଇଭେଟିକରଣ ହେଇଯାଇଥିଲା, ଘରୋଇକରଣ ହେଇଯାଇଥିଲା।
ଆଜ୍ଞା। ସେ
ପିଲା ପାଠ ପଢ଼ିବା ପାଇଁ କେତେ ଲକ୍ଷ ଟଙ୍କା ଦଉଥିଲେ। ଆଜି ତ କମ ସେ କମ ଟ୍ୟାଲେଣ୍ଟ is ଆଗକୁ ବଢ଼ିବା ପାଇଁ ମୋଦି ସବୁ ପ୍ରକାର ପ୍ଲାଟଫର୍ମ ବନାଉଛନ୍ତି।
ଓକେ, କ୍ୱେଶ୍ଚିନ୍ ନେବା, କ୍ୱେଶ୍ଚିନ୍।
ଦେଖନ୍ତୁ, ଆମେ ଇତିହାସ ବହି ପଢ଼ିଛେ, 6, 7 ଆମେ ପଢ଼ିଛୁ ହୁମାୟୁନ କଥା, ଜାହାଙ୍ଗୀର କଥା ବା ଆମର ଆକବର କଥା ଏବଂ ଆଉରଙ୍ଗଜେବ କଥା। ସେମାନେ କେଉଁ ଭଳି ଶାସନ କରୁଥିଲେ, ବର୍ବର ଶାସନ ତାଙ୍କର। ସେ ରେପ୍ କରୁଥିଲେ, ମର୍ଡର କରୁଥିଲେ, ହିଂସା କରୁଥିଲେ, ଆନ୍ଦୋଳନ କରୁଥିଲେ ଏବଂ ବହୁତ ଲୋକଙ୍କୁ ହତ୍ୟା କରୁଥିଲେ।
ନାଇଁ, ତାଙ୍କ କଥା ପଢିବାନି ତା ମାନେ?
ତାଙ୍କର ଶୁଣ, ଯେଉଁମାନଙ୍କ କଥା ପଢ଼ିଲେ ପିଲାମାନେ ପ୍ରେରଣା ପାଇବେନି, ଶିକ୍ଷା ପାଇବେନି।
ନାଇଁ, ହିଟଲରଙ୍କ କଥା ପଢିବାନି?
ଗୋପବନ୍ଧୁ ପଢ଼ନ୍ତୁ ଆଜ୍ଞା।
ନାଇଁ, ଆପଣ ପ୍ରେରଣା ପାଆନ୍ତୁ କି ନ ପାଆନ୍ତୁ, ଇତିହାସ ସବୁବେଳେ
He is wrong, he is wrong.
Sir, sir, sir,
ତା ଢଙ୍ଗରେ ଯିବ। ଆପଣ ଚାହିଁବେନି ଇତିହାସ କ'ଣ ହବା ଦରକାର।
ହେ ଯୁବବନ୍ଧୁ, ହେ ଯୁବବନ୍ଧୁ,
ଆପଣ ନିଜକୁ ସେଲ୍ଫ କଣ୍ଟ୍ରାଡିକ୍ଟ କରୁଛନ୍ତି, ନିଜକୁ ସେଲ୍ଫ କଣ୍ଟ୍ରାଡିକ୍ଟ କରୁଛନ୍ତି।
କଣ୍ଟ୍ରାଡିକ୍ଟ କରୁଛନ୍ତି, ମୁଁ ଜୋରହସ୍ତରେ।
ଆଜି ବି ଜର୍ମାନୀରେ ନାଜି ଅତ୍ୟାଚାର ପଢ଼ାଯାଏ, ଆଜି ବି ଜାପାନରେ ଆଟ୍ରୋସିଟିଜ ହିରୋହିତ ଭୁଲ ମାଗିଲା, ଆଜି ବି ଆମେରିକାରେ ରେଡ୍ ଇଣ୍ଡିଆନ ସାଙ୍ଗରେ କ'ଣ ଅତ୍ୟାଚାର ହେଉଥିଲା ତାକୁ ପଢ଼ାଯାଏ, ଆଜି ବି ଇଂଲଣ୍ଡରେ ଯାଇକି ଆମ ଲୋକ ତାଙ୍କୁ ବେଜତ କରୁଛନ୍ତି କି ତମେ ସବୁ ଇଏ କରିଥିଲ।
ସାର୍, ତାହେଲେ ସେମାନେ ତାଙ୍କର ଶିଖିବେ କ'ଣ? ସେମାନେ ତାଙ୍କର ଶିଖିବେ କ'ଣ? ସେମାନେ ତ ସେଇଭଳି ଆଚରଣ କରିବେ ନା। ପରବର୍ତ୍ତୀ ପିଢ଼ି ଶିଖିବ କ'ଣ? ଭବିଷ୍ୟତ ପିଲା ଶିଖିବେ କ'ଣ? ଛାତ୍ର ସମାଜ ଶିଖିବ କ'ଣ?
ଆକୁ ଓପେନ୍ ରଖିବା କଥା।
ଆପଣ ପ୍ରଶ୍ନ ଉତ୍ତର ଦିଅନ୍ତୁ।
ଗୋଟେ minute.
ହଁ
History is not something you should be ashamed of. That was then, this is now. ଯାହା ଘଟିଗଲା ଘଟିଗଲା, ଆପଣ ତାଠୁ ସବକ ଶିଖିବେ, ତାକୁ ସୁଧାରି ପାରିବେ ତ ହେଇଗଲାନି।
ହଁ
ଆଜି ନ ହଉ ଫ୍ୟୁଚର। ଆପଣ ହିଷ୍ଟ୍ରିକୁ କାହିଁ ସ୍ଲାଇସ୍? ଆମର ପୁରା କଣ୍ଟେନସନ୍ କ'ଣ ଜାଣିଛନ୍ତି? 712 ମସିହାରୁ ନେଇକି 1857 ଏଣ୍ଟାୟାର ଇଏ ଯେଉଁ ଗ୍ୟାମଟ୍ ଅଛି, ଏତିକି ଆଜ୍ଞା ବର୍ଷ, ହଜାର ବର୍ଷର ଆମେ ହିଷ୍ଟ୍ରିକୁ ସ୍ଲାଇସ୍ କରିଦେଇଛୁ। ଆପଣ ହିଷ୍ଟ୍ରିକୁ ମୋଗଲ ପିରିୟଡ଼, ଆଫଗାନ ପିରିୟଡ଼, ଇଏ ପିରିୟଡ଼, କିଛି ବର୍ଷ ପରେ ହେବ ମୋଦି ପିରିୟଡ଼, ଇଏ ପିରିୟଡ଼, ହିଷ୍ଟ୍ରିକୁ ଆପଣ ସ୍ଲାଇସ୍ କରିପାରିବେନି।
ହଁ
It happens, it is a flow. ଆପଣ ତାକୁ ସ୍ଲାଇସ୍ କରି କମ୍ପାର୍ଟମେଣ୍ଟାଲାଇଜ୍ କରିପାରିବେନି।
ସାର୍ ଜର୍ମାନର ଉଦାହରଣ ଦେଲେ, ମୁଁ ତା ପାଖ ଦେଶ ଇଟାଲୀର ଉଦାହରଣ ଦେଉଛି।
ଇଏ ଯୁବବନ୍ଧୁ, ଯୁବବନ୍ଧୁ,
ହଁ
ଇଟାଲୀ ନିକଟରେ କ'ଣ କଲା? ଇଂଲିଶ ଭାଷାକୁ ବ୍ୟାନ୍ କଲା ନିଜ ଦେଶରେ, ଯିଏ କହିବ ବି ସିଏ ବି ଫାଇନ୍ ଦେବ। ଆଫ୍ରିକାନ କଣ୍ଟ୍ରିଜରେ କ'ଣ ହେଉଛି? ଡେଲି ଆନ୍ଦୋଳନ ହେଉଛି ଯେ ଆମ ଇତିହାସ ବହିକୁ ଚେଞ୍ଜ କରାଯାଉ ଏବଂ ଆମକୁ ପ୍ରକୃତ ଇତିହାସ ପଢ଼ାଯାଉ, ଶିଖାଯାଉ। ଏହାର କାରଣ କ'ଣ?
ହଁ, ଠିକ।
ବିଶ୍ୱ ଆଜି ସ୍ୱକେନ୍ଦ୍ରିକ ହେଇଛି। ନିଜ ନିଜ ଦେଶର ଗ୍ଲୋରିଫାଇଡ୍ ହିଷ୍ଟ୍ରିକୁ ସେମାନେ ହିରୋଜ ମାନଙ୍କୁ ସାମ୍ନାରେ ଉପସ୍ଥାପିତ କରୁଛନ୍ତି। ଆଜ୍ଞା କହୁଛନ୍ତି ଇତିହାସକୁ ଆମେ ଚେଞ୍ଜ କରିପାରିବାନି, କିନ୍ତୁ ଇତିହାସରେ ଜଣେ ରତନ ସିଂ ଥିଲେ, ଇତିହାସରେ କାହିଁକି ଜୋହର ହେଇଥିଲା? ଇତିହାସରେ ଯେଉଁ ମାନେ ତାଜମହଲ ବିଷୟରେ ଆମକୁ ପଢ଼ାଯାଉଛି, ସେ ତାଜମହଲ ଗଢ଼ି ସାରିଲା ପରେ ସେଇ ମୁଗଲ ରାଜା ସେଇ ଶ୍ରମିକମାନଙ୍କ ହାତ ହାଣି ଦେଇଥିଲା। ଏଇସବୁ ବିଷୟ ବି ପଢ଼ାଯିବା ଜରୁରୀ। ଆମ ଏହା ସହିତ ଏହା ବି ପଢ଼ାଯିବା ଜରୁରୀ ଯେ ବାଙ୍ଗରା ଦେବୀ କେମିତି ଲଢୁଥିଲେ, ରାଜରାଜ ଚୋଳାଙ୍କର ନାଭି କେମିତି ଆଜି ସମଗ୍ର ବିଶ୍ୱର ନାଭି ପାଇଁ ଉଦାହରଣ,
ହଁ, ବିଲକୁଲ ପଢ଼ାଯିବା ଜରୁରୀ। ଏ ବର୍ବରତାକୁ ଲୋକମାନେ ଜାଣନ୍ତୁ,
ନା, ପଢ଼ିବା କଥା,
ତାହା ମଧ୍ୟ ପଢ଼ାଯିବା ଜରୁରୀ
ଏହାକୁ ପଢ଼ାଯିବା ଜରୁରୀ।
ଏଇଟା ଜାଣିବା କଥା,
ହାତ ହଣା ଯାଇଥିଲା ତାଜମହଲ ନିର୍ମାଣ କରୁଥିବା ଶ୍ରମିକଙ୍କର, ଏକଥା କାହିଁ ପଢ଼ାଯିବନି?
ଏଇଟା ପଢ଼ିବା କଥା, ଆମେ ଜାଣିବା କଥା।
ନିଶ୍ଚିତ।
ମୋଗଲ ମାନେ ଯାହା ବି ଆମକୁ ଅତ୍ୟାଚାର କରିଛନ୍ତି ସାର୍, ସେଇ ହିଷ୍ଟ୍ରିଟା ଆମେ ସବୁ ଜାଣୁଛୁ, କିନ୍ତୁ ଆମର ଭଦ୍ରକର ଇରମଟାରେ ବି ଆମ ସ୍ୱାଧୀନତା ସଂଗ୍ରାମୀ ମାନେ ଜୀବନ ହାରିଛନ୍ତି, ସେ ହିଷ୍ଟ୍ରି କ'ଣ ପାଇଁ ହିଷ୍ଟ୍ରି ବହିରେ ଆସୁନି?
ଆପଣ ଶୁଣନ୍ତୁ
ଓକେ ଅନିଲ, ହଁ
ଆଜ୍ଞା।
ଭଉଣୀ, ଶୁଣନ୍ତୁ।
ହଁ
ମୁଁ ଇରମ ଯାଇକିରି ତିନିଥର ସ୍ୱାଧୀନତା ସଂଗ୍ରାମ ଦିବସରେ ବକ୍ତବ୍ୟ ରଖିକିରି ଆସିଥିବା ଜଣେ ଲୋକ। ଇରମ ଯାଇଛି, ସେଠି ଯିଏ ବୈଲୋଚନ ଜେନା ଏ କଥାର ସଂସ୍ଥାପକ, ତାଙ୍କ ସହିତ ସମ୍ପର୍କରେ ଅଛି, ଯାଇଛି।
କିନ୍ତୁ ଆମେ ଇତିହାସ ବହିରେ ତ ପଢୁନୁ ନା।
ମୁଁ ଆପଣଙ୍କୁ କହିବାକୁ ଚାହେଁ, ଇତିହାସ ଯାହା ଘଟିଛି ତାହା ଇତିହାସ, ଯେତେବେଳେ ଘଟିଛି, କେମିତି ଘଟିଛି, କ'ଣ ହେଇଛି, ତାହା ଇତିହାସ।
ସାର୍, ଓଡ଼ିଶାରେ ବି ଆମର ଇତିହାସ ଘଟିଛି, ସେଟା କ'ଣ ପାଇଁ ଇତିହାସ ବହିରେ ଆସୁନି?
ଆପଣ ଶୁଣନ୍ତୁ ମୋ ପ୍ଲିଜ, ପ୍ଲିଜ, ଆପଣ ବହି ବଦଳେଇ ପାରିବେ, ଇତିହାସ ବଦଳେଇ ପାରିବେନି।
ବଦଳେଇ ପାରିବେ ନାହିଁ।
ଘଟି ଯାଇଅଛି। ମୁଁ ଜର୍ମାନ ବୁଲିଥିବା ବର୍ଷ ବର୍ଷ ଧରି ଜଣେ ମଣିଷ। କେହି ହିଟଲର କବର ପାଖରେ ସଲାମ ମାରନ୍ତିନି, ବୁକେଲୱାଲ
ସାର୍, ସେଇଟା ତ ଘଟି ଆସିଛି।
ଛେପ ପକାନ୍ତି।
କନସେନ୍ଟ୍ରେସନ କ୍ୟାମ୍ପ ପାଖରେ ଯାଇ ଗୋଲାପ ଫୁଲ ଥୁଅନ୍ତି।
ଠିକ କଥା,
ଦେଶପ୍ରେମ ପ୍ରଦର୍ଶନ କରିଛନ୍ତି,
ଏଇଟା ଜାଣିବାର ଏଇ କଥା।
ସାର୍, ଅଭୟ ସାର୍, ଅଭୟ ସାର୍,
ଶିଖିଛନ୍ତି ହିଟଲର ବିରୋଧୀ ମହାଯଜ୍ଞରୁ ଶିଖିଛନ୍ତି।
ମନୋରଞ୍ଜନ ଭାଇ, ମୁଁ ଗୋଟେ
ଓକେ,
ଦେଶକୁ ସମ୍ମାନ ଦିଅ,
ଅଭୟ ସାର୍ଙ୍କୁ ପ୍ରଶ୍ନ ପଚାରିବି।
ହଁ ପଚାରନ୍ତୁ।
ଜାତିକି ରକ୍ଷା କର,
ସାର୍,
ହଁ
ବୁଝିଲେ?
ସାର୍, ଆପଣ ସାର୍, ଆପଣ ଅଭୟ ସାର୍, ଆପଣ ଜର୍ମାନ ବୁଲୁଛନ୍ତି, ଓଡ଼ିଶାକୁ ବି ବୁଲୁଛନ୍ତି, ଭାରତ ବି ବୁଲୁଛନ୍ତି, କିନ୍ତୁ ଗୋଟେ ଗଛରେ ଭଲ ଆମ୍ବ ଅଛି ବି, ପୋକା ଆମ୍ବ ବି ଅଛି।
ଓକେ, ରୁହନ୍ତୁ।
ଆପଣ ପୋକା ଆମ୍ବ ଗୁଡ଼ାକୁ ଆମ ସାମ୍ନାରେ ଲଦି ଦେବାକୁ କାହିଁ ଚେଷ୍ଟା କରୁଛନ୍ତି?
ଆଚ୍ଛା ସାର୍, ମୁଁ ହାତ ଯୋଡ଼ିକିରି କହିବି, ମୁଁ ଶୁଣନ୍ତୁ, ମୁଁ କାଲି ଯାହା ଜାଣିଲି, ଭାରତୀୟ ଜନତା ପାର୍ଟିକି 43 ବର୍ଷ ହେଲା।
ଓକେ, ହଁ,
Am I wrong, ମନୋରଞ୍ଜନ ବାବୁ?
44 ବର୍ଷ।
44 ବର୍ଷ।
ଓହୋ ହୋ, ସାର୍, 43 ପୁରୀ 44 ଚାଲିଲା, ଏଇ କ୍ଷେତ୍ରରେ ଭୁଲ ହେଇଗଲି।
ହଁ,
ଇଏ 14 ମସିହାରୁ ସରକାରକୁ ମଧ୍ୟ ଆସିଲେ। କେନ୍ଦ୍ରମନ୍ତ୍ରୀ ଯେଉଁଦିନ ପାର୍ଲାମେଣ୍ଟରେ ବୟାନ ଦେଇଥିଲେ ପୁନର୍ଲିଖନ ଉପରେ, ଆପଣ ସେଦିନ ମୋତେ ଡାକିଥିଲେ।
ଏବଂ ବଢ଼ିଆ ଜାଗାରେ ମୋତେ କୋରିଲେଟ୍ ପୁଣି ଆଣି ଏଠି କରେଇଲେ। ମୁଁ କହିବାକୁ ଚାହେଁ, କୁଆଡ଼େ ଥିଲେ ଏତେ ବର୍ଷ? ପୁଣି ସେଇ ଭୁଲ କଥାକୁ କାହିଁ ପଢ଼ିଲେ ଭାରତବର୍ଷର ଛାତ୍ରଛାତ୍ରୀମାନେ 7 ବର୍ଷ 8 ବର୍ଷ? ଆପଣ କାହିଁ ରୋକ ଲଗେଇଲେନି 14ରେ, 15ରେ, 16ରେ, 17ରେ, 18ରେ, 23 ମସିହା ଯାଏ ଚାଲିଲା ଏ ପାଲା।
ପାଠପଢ଼ା ବନ୍ଦ ହେଇଯାଇଥାନ୍ତା, ପାଠପଢ଼ା ବନ୍ଦ ହେଇଯାଇଥାନ୍ତା।
କାହିଁକି ଆପଣମାନେ ଏ ବାଟକୁ ଆସିଲେ?
2015ରେ କମିଟି ତିଆରି ହେଲା, 2020ରେ ସେ କମିଟି ସମସ୍ତଙ୍କ ସାମ୍ନାରେ ରିପୋର୍ଟ ରଖିଲା, 2021ରେ ସମସ୍ତଙ୍କର ରିଫର୍ମେସନ ପାଇଁ ସଜେସନ ଆସିଲା ପରେ ତାକୁ ଇମ୍ପ୍ଲିମେଣ୍ଟ କରାଗଲା।
ଆପଣମାନେ ଏଥିରେ ଦୁରାଭିସନ୍ଧି ରଖିଛନ୍ତି। ଆପଣମାନେ ଇତିହାସର ପୁନର୍ଲିଖନ କରିବେ ନାହିଁ, ବିକୃତ କରିବେ, ବିକଳାଙ୍ଗ କରିବେ।
ଏବଂ ଏତିକି ବର୍ଷ ପର୍ଯ୍ୟନ୍ତ କ'ଣ ପାଠପଢ଼ା ବନ୍ଦ ଥାନ୍ତା ଯଦି ସମସ୍ତଙ୍କୁ ସୁଯୋଗ ଦିଆହେଇନଥାନ୍ତା?
ଯାହା ଇତିହାସ ତାକୁ ପିଲାଙ୍କ ପାଖରେ ରଖ।
ଯଦି ସମସ୍ତଙ୍କୁ ସୁଯୋଗ ନ ଦିଆହେଇଥାନ୍ତା, ଆପଣ କହିଥାନ୍ତେ ଅନଡେମୋକ୍ରାଟିକ ୱେରେ ଇମ୍ପ୍ଲିମେଣ୍ଟ ହେଲା। ଆଉ ଏବେ ଆପଣ କହୁଥିଲେ ଇରମ ବିଷୟରେ, ବାଞ୍ଛାନିଧି ମହାନ୍ତିଙ୍କୁ କେତେ ଜଣ ଜାଣିଛନ୍ତି ଆଜ୍ଞା ଓଡ଼ିଶାରେ? ଆଜ୍ଞା, ବାଉଲିନଟା ଧରିକି ବୁଲୁଥିଲେ ଗୀତ ଗାଇ ଗାଇ, ଏବଂ ସେଇ ଗାଇଲା ଭିତରେ ଗୋଟେ ଚକଡ଼ା, ବାଞ୍ଛାନିଧି ଚକଡ଼ାକୁ ସ୍ୱାଧୀନ କରିଦେଲେ।
ଜାଣିଛୁ, ଜାଣିଛୁ, ଭଲ କରି ଜାଣିଛୁ। ଆରେ ଭାଇ, ଭଲ କରି ଜାଣିଛୁ,
ନାଇଁ, ଖଣ୍ଡପଡ଼ାର ଶୂନ କଥା କୁହ।
ସେଇ ଜାଗାରେ ସେଇ ଜାଗାରେ ଆଜ୍ଞା ନିଜସ୍ୱ କଏନ୍ ଚାଲିଲା, ନିଜସ୍ୱ ପାସପୋର୍ଟ ଭିସା ଚାଲିଲା।
ଭଲ କରି ଜାଣିଛୁ। ନାଇଁ ନାଇଁ,
ବାଞ୍ଛାନିଧି ଚକଡ଼ା ବିଷୟରେ ଓଡ଼ିଶାର ଗଳିକନ୍ଦିରେ ଥିବା କୋଉ ପିଲାଟା ଜାଣିଛି?
this is irrelevant. ଆମେ ଜାଣିଛୁ।
ଆମେ ପଢ଼ିବୁ ଆଜ୍ଞା ଆକବର ବିଷୟରେ, ଆମେ ପଢ଼ିବୁ ଆଜ୍ଞା ଔରଙ୍ଗଜେବ ବିଷୟରେ। ଆକବର ଓଡ଼ିଶାର କୋଉ ଅଞ୍ଚଳଟାକୁ ଶାସନ କରିଥିଲେ? କାହିଁକି ଆମେ ବାବର ବିଷୟରେ ପଢ଼ିବୁ? ସିଏ ଆମର କୋଉ ଅଞ୍ଚଳଟାକୁ ଶାସନ କରିଥିଲେ? ବାଞ୍ଛାନିଧି ମହାନ୍ତି ବିଷୟରେ ପଢ଼ିବୁ, ଆମ ବିଷୟରେ ସ୍ୱାଭିମାନ ଜାଗ୍ରତ ହବ, ଆମ ଭିତରେ ଭାରତ ପାଇଁ କାମ କରିବାର ଭାବନା ଜାଗ୍ରତ ହବ।
ଓକେ ଅନିଲ ବାବୁ, ବାବରଙ୍କୁ କାହିଁ ଆମେ ପଢିବୁ, ଜାହାଙ୍ଗୀରକୁ କାହିଁ ଆମେ ପଢିବୁ, ଆକବରକୁ କାହିଁ ଆମେ ପଢିବୁ?
ଦେଖନ୍ତୁ ଆଜ୍ଞା, ଏଇଟା ଗୋଟେ କନେକ୍ଟିଂ ଦ ଡଟ୍ସ ଅଛି, ବୁଝିଲେ?
ହଁ
ଆପଣ ତା ଭିତରେ ଯଦି ଆକବରକୁ ବାହାର କରିଦେବେ, ଔରଙ୍ଗଜେବକୁ ବାହାର କରିଦେବେ, ଆପଣ ଭାରତର ଇତିହାସ କେମିତି କରିବେ? ମୁଁ ଏବେ ଛିଡ଼ା ହେଇକି, ଏଇଠି ଛିଡ଼ା ହେଇକି 400 ନାଁ, ସାଣ୍ଡି ଶବର ନାଁ ଶୁଣିଛ? ଶୁଣିନ? ମୋହମ୍ମଦ ବାଜି ନାଁ ଶୁଣିଛ? ଶୁଣ, that is your, ଶୁଣ, as a student it is your reason.
ହଁ,
ତମେ କହୁନ, ତମେ ଲେଖୁନ। ଆଜିକାଲି you are in a revolution, ଏ ଟିପିଲେ ପରା ତମେ ସବୁ ପାଇବ। ମୋହମ୍ମଦ ବାଜି ନା, ରାଉଜୀ ଭାଇ ରାଠୋର ନା, ଏସବୁ ଆଖପାଖ ଲୋକ ମୁଁ କହୁଛି, ପ୍ରମିନେଣ୍ଟ ଲୋକ। ଏବେ ଏଇ ଗଭର୍ଣ୍ଣମେଣ୍ଟ ଯେଉଁ ଆଜାଦି କା ଅମୃତ ମହୋତ୍ସବରେ ମୁଁ ବି ସେ କମିଟିରେ ଥିଲି, 300 ନାଁ ଆମେ ବାହାର କରିଛୁ ଓଡ଼ିଆଙ୍କର, ଯାହାଙ୍କର ବହୁତ ବଡ଼ ଯୋଗଦାନ ଥିଲା, ଆଜି ଯାଏଁ ଯେ ଆସିନାହାନ୍ତି ଲୋକଲୋଚନକୁ। ସମସ୍ତଙ୍କ ଇତିହାସ ଲେଖାଯାଇଛି, ଆପଣ ସବୁ ବହି ବାହାରୁଛି, ଆଉ ଏଇଟା କମ୍ପ୍ଲିଟ୍। ମୁଁ ମୋ କଥା ଶୁଣି ସାର,
ସେଥିପାଇଁ ତ 300ଙ୍କ ନାଁ
ଓକେ, କ୍ୱେଶ୍ଚିନ୍
କଥା
ଆପଣ ଜାଣିଛନ୍ତି, ଆମେ କେହି ଜାଣିନୁ।
ଶୁଣିଦିଅନ୍ତୁ, ଶୁଣିଦିଅନ୍ତୁ।
ହିଷ୍ଟ୍ରି ବହିରେ ଥିଲେ ସିନା ଆମେ ଜାଣିଥାନ୍ତୁ।
ଜାଣ ତ ତମେ ଜାଣିବାକୁ ଚାହୁଁନ।
ଓଡ଼ିଶା ପିଲା କେହି ଜାଣିବେନି।
ସାର୍, କେମିତି ଜାଣିବୁ?
ଟିକେ
ଓଡ଼ିଶା
ଏ ଆମ
ସାଉଣ୍ଡ ସାଉଣ୍ଡ
ପିଲା ହେଇକି ଆମେ ଜାଣିପାରୁନୁ।
ସ୍ମାର୍ଟଫୋନ୍ ଅଛି,
ସାଉଣ୍ଡ ଭାଇ,
ଅଛି।
ସ୍ମାର୍ଟଫୋନ୍ ଅଛି, କ'ଣ ତମେ ସର୍ଚ୍ଚ, ଏକ ମିନିଟ୍, ତମେ ସର୍ଚ୍ଚ ହିଷ୍ଟ୍ରି ଦେଖ,
ଓଡ଼ିଶାର ପିଲାମାନେ, ଅନିଲ ଭାଇ, ଓଡ଼ିଶାର ଭାଇ,
ସ୍ମାର୍ଟଫୋନରେ କ'ଣ ସବୁ ଆସିଯିବ?
କେତେ ଥରେ ଖୋଜିଛ।
ଯଦି ହିଷ୍ଟ୍ରିରୁ କିଛି କ୍ଲୁ ପାଇଥାନ୍ତୁ, ତାହେଲେ ଆମେ ସ୍ମାର୍ଟଫୋନରେ ଖେଳେଇଥାନ୍ତୁ।
ଓଡ଼ିଆ ଭାଇମାନେ କେହି ଜାଣିବେନି।
ଶୁଣ, ମୋର ନାଇଁ ତ, ଶୁଣ ଶୁଣ, ମୋର
ଯଦି ଆମେ କିଛି ବି ଜାଣିନୁ, ସ୍ମାର୍ଟଫୋନରେ କେମିତି ଆମେ ମାରିବୁ ସେଇଟାକୁ?
ତାହେଲେ ଶୁଣନ୍ତୁ,
ଓକେ, ହଁ,
25ଟା ଆର୍ଟିକାଲ ଆପଣ ଯଦି ଖୋଜିବେ, ଅନନୋନ୍ ଫ୍ରିଡମ୍ ଫାଇଟରର ମୋ ନାଁ ସାଙ୍ଗରେ ଟାଇପ୍ କରନ୍ତୁ, 25ଟା ଆପଣ ଏବେ ଏଇଠି ବସିକି ପାଇଯିବେ, ବେଶୀ ନୁହେଁ, ଗୋଟେ ଗୋଟେ ପେଜ୍।
ନା ନା, ଅନିଲ ବାବୁ।
ତାହେଲେ ଭାରତ ଇତିହାସ ପଢାଯାଉ, ମୋଗଲ ଇତିହାସ ଗୁଡ଼ିକ ସବୁ ଗୁଗଲରେ ଛଡାଯାଉ।
ନାଇଁ।
ନିଶ୍ଚୟ ପଢ଼ାଯିବ ଆଜ୍ଞା, ଯଦି
ଆପଣଙ୍କ କଥା ଅନୁସାରେ ଯଦି ଇତିହାସ ଗୋଟେ ଫ୍ଲୋ, ତାହେଲେ ସେସବୁ ଆମେ।
ସେଇଟା ଏବେ ହିଁ କମ୍ପ୍ଲିଟ୍ ହେଇଛି।